ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ବର୍ତ୍ତମାନ ସବୁଠାରୁ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦଳ ଭିତରେ ବିଦ୍ରୋହ ପରେ ନେତୃତ୍ୱ ଏବେ ନିଜର ବ୍ୟାଙ୍କ ବାଲାନ୍ସକୁ ସୁରକ୍ଷିତ ବା ସୁରକ୍ଷା ଦେବା ପାଇଁ ଚିନ୍ତିତ। ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଦଳର କୋଷାଧ୍ୟକ୍ଷ ଅରୂପ ବିଶ୍ୱାସ ବ୍ୟାଙ୍କକୁ ଚିଠି ଲେଖି ଆକାଉଣ୍ଟରୁ କାରବାର ବନ୍ଦ କରିବାକୁ ଦାବି କରିଛନ୍ତି। ଦଳ ଭିତରେ ବଢ଼ୁଥିବା ବିଦ୍ରୋହ ମମତା ବାନାର୍ଜୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ତୃଣମୂଳ କଂଗ୍ରେସ ଭିତରେ ବର୍ତ୍ତମାନ ଏକ ବଡ଼ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଦଳର ଅନେକ ପ୍ରମୁଖ ନେତା ଏବଂ ଜନପ୍ରତିନିଧି ବିଦ୍ରୋହ କରିବା ପରଠାରୁ ଭୟଙ୍କର ବାତାବରଣ ସୃଷ୍ଟି ହୋଇଛି। ଅରୂପ ବିଶ୍ୱାସ ବ୍ୟାଙ୍କ ଅଧିକାରୀଙ୍କୁ ଲେଖିଥିବା ଚିଠିରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଦଳ ଭିତରେ ଏକ ପୃଥକ ଗୋଷ୍ଠୀ ସକ୍ରିୟ ହୋଇଛି। ଏ ଗୋଷ୍ଠୀ ନିଜକୁ ଦଳର ପ୍ରକୃତ ପଦାଧିକାରୀ ବୋଲି ଦାବି କରୁଛି। ଏହି ବିବାଦ ଯୋଗୁଁ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଯେ ବ୍ୟାଙ୍କ ଆକାଉଣ୍ଟର ପ୍ରକୃତ ଦାୟିତ୍ୱ କିଏ। ତେଣୁ ଦଳ ଆକାଉଣ୍ଟଗୁଡ଼ିକୁ ଫ୍ରିଜ୍ କରିବା ପାଇଁ ପଦକ୍ଷେପ ନେଇଛି। ରିପୋର୍ଟ ଅନୁଯାୟୀ, ଦୈନନ୍ଦିନ ବ୍ୟବହାର ପାଇଁ ଦଳୀୟ କାର୍ଯ୍ୟାଳୟରେ ଅନେକ ପୂର୍ବ ଦସ୍ତଖତ ଚେକ୍ ରଖାଯାଇଥିଲା। ନେତୃତ୍ୱ ଏବେ ଭୟ କରୁଛନ୍ତି ଯେ ବିଦ୍ରୋହୀ ଗୋଷ୍ଠୀ ଏ ଦସ୍ତଖତ ଚେକ୍ଗୁଡ଼ିକୁ ଦଳର ସମସ୍ତ ପାଣ୍ଠିକୁ ଲୁଟିବା ପାଇଁ ବ୍ୟବହାର କରିପାରନ୍ତି। ତେଣୁ ଅରୂପ ବିଶ୍ୱାସ ବ୍ୟାଙ୍କ ପରିଚାଳକଙ୍କୁ ଆକାଉଣ୍ଟରୁ ସମସ୍ତ ଡେବିଟ୍ କାରବାର ତୁରନ୍ତ ବନ୍ଦ କରିବାକୁ କହିଛନ୍ତି। ସେମାନେ ଯେକୌଣସି ମୂଲ୍ୟରେ ଏହାକୁ ରୋକିବାକୁ ଚାହାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଟିଏମସିର ବ୍ୟାଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଜମା ରହିଛି। ଏହି ଆକାଉଣ୍ଟଗୁଡ଼ିକରେ ମୋଟ ପାଣ୍ଠି ପରିମାଣ 625,79,87,264 ଟଙ୍କା ରହିଛି। ଏହା ସହିତ 250,77,28,322 ସ୍ଥାୟୀ ଜମା ଭାବରେ ଜମା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।